କୁଆଡ଼େ ଗଲୁ, କୁଆଡ଼େ ଗଲୁ ଲୁହରେ ଭସେଇ, କାନ୍ଦୁଛି ରେ ରାତି ଦିନ ତୋ ସୁନା କଣ୍ଢେଇ। ମିଛ ସମ୍ପର୍କ ତୋର ହେଲା ଯନ୍ତ୍ରଣା ମୋର, ଅଧା ବାଟରେ କହ ତୁ ଥରେ ହାତ ଛାଡ଼ିଦେଲୁ କାଇଁ କାଇଁ? କୁଆଡ଼େ ଗଲୁ, କୁଆଡ଼େ ଗଲୁ ଲୁହରେ ଭସେଇ।
ଦେଖନ୍ତୁ, ଅନେକ ଜଣେ ତ ଡେଡିକେଟ କରିଛନ୍ତି ହ୍ୟୁମାନ ସାଗର ପାଇଁ, କିନ୍ତୁ ଯୋଉ ଗୀତକୁ ମୁଁ ଫାଷ୍ଟ ଦେଇଥିଲି ଯେ ହ୍ୟୁମାନଙ୍କ ଉଦ୍ଦେଶ୍ୟରେ, ସେ ଗାଇବା ପାଇଁ ଇଚ୍ଛା କରିଥିଲେ ଏବଂ ଯୋଉ ଲାଇନ ମତେ ସେ ଦେଇକି ମାନେ କନଭରସେସନ ଥିଲା ଯେ ମୁଁ ଯିବି, ଟିକେ ବସିଯିବି ଆଖି ମୁଜିକି, ଗୀତ ମତେ ଏତେ ଭଲ ଲାଗୁଛି, ଗୀତକୁ କାହାକୁ ଦେବେନି, ମୁଁ ଆପଣଙ୍କ ପାଇଁ ଏଇ ଗୀତଟି ମୁଁ ନିଶ୍ଚିନ୍ତ ଗାଇବି, ଆପଣ କାହାକୁ ଦେବେନି। ତ କୋଉଠି ନା କୋଉଠି ମୋ ଇମୋସନ ତାଙ୍କ ସହିତ ଯୋଡ଼ି ହେଇକି ରହିଛି ଏବଂ ସେ ଗୀତକୁ ମଧ୍ୟ ମୁଁ କାହାକୁ ଦେଲିନି। ଯେହେତୁ ଆମ ଦି ଜଣଙ୍କ ଡୁଏଟ୍ ଥିଲା, ମୁଁ ଚାହିଁଲି ସେଇଟା ସିଙ୍ଗଲ ଗାଇବା ପାଇଁ। ଆଉ ଗୀତରେ ପୁରା ଗୋଟେ ରୋମାଣ୍ଟିକ ଏବଂ ସ୍ୟାଡ ଭରି ଯାଇଛି ଏବଂ ସେଥିରେ ଯୋଉ ଲାଇନ ଅଛି,
କୁଆଡ଼େ ଗଲୁ, କୁଆଡ଼େ ଗଲୁ ଲୁହରେ ଭସେଇ, କାନ୍ଦୁଛି ରେ ରାତି ଦିନ ତୋ ସୁନା କଣ୍ଢେଇ। ମିଛ ସମ୍ପର୍କ ତୋର ହେଲା ଯନ୍ତ୍ରଣା ମୋର, ଅଧା ବାଟରେ କହ ତୁ ଥରେ ହାତ ଛାଡ଼ିଦେଲୁ କାଇଁ କାଇଁ? କୁଆଡ଼େ ଗଲୁ, କୁଆଡ଼େ ଗଲୁ ଲୁହରେ ଭସେଇ, କାନ୍ଦୁଛି ରେ ରାତି ଦିନ ତୋ ସୁନା କଣ୍ଢେଇ।
ଯୋଉ ଲାଇନ ଅଛି, କୁଆଡେ ଗଲୁ କୁଆଡେ ଗଲୁ ଲୁହରେ ଭସେଇ, ନିଶ୍ଚିତ ଭାବରେ ସେ ଆଜି ଗାଇ ପାରିଲେନି ସତ, କିନ୍ତୁ ମୋର ଯୋଉ ଲାଇନ ଅଛି, କୁଆଡେ ଗଲୁ କୁଆଡେ ଗଲୁ ଲୁହରେ ଭସେଇ, ସେ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଲୁହରେ ଭସେଇ ଚାଲି ଯାଇଛନ୍ତି। ସେ ଆଜି ଆମ ପାଖରେ ନାହାନ୍ତି ସତ, କିନ୍ତୁ ଲାଗୁନି ଯେ ସେ ପ୍ରକୃତରେ ନାହାନ୍ତି। ତାଙ୍କର ଗୀତ, ଆମର ଏଇ ଗୀତରେ ତାଙ୍କର ସ୍ମୃତି ଅଛି, ତାଙ୍କର ଯୋଉ ଆଦର ଥିଲା, ଯୋଉ ସ୍ନେହ ଥିଲା, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଗ୍ରହଣ କରିବେ। ଏବଂ ଗୀତ ଅଲରେଡି ସେ ଲାଇନ ସବୁ ଭାଇରାଲ ଆଉ ସମସ୍ତଙ୍କ ହୃଦୟରେ। ଏବଂ ମତେ ବାରମ୍ବାର ଯେହେତୁ ମେସେଜ ଆସୁଥିଲା ଯେ ଆପଣ ଗୀତକୁ ୟୁଟ୍ୟୁବରେ ଦିଅନ୍ତୁ, ଆପଣ ଗୀତ କେତେ ଜଲ୍ଦି ପକେଇବେ, ତ ଡେଫିନେଟଲି ମୁଁ ରିଲିଜ କଲି। ଆପଣମାନେ ସମସ୍ତେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ହ୍ୟୁମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଭିଡିଓ ଯୋଉ ବନା ହବ, ମୁଁ ସେଥିରେ ନିଶ୍ଚିତ ଭାବରେ ହ୍ୟୁମାନଙ୍କ ଉଦ୍ଦେଶ୍ୟରେ କିଛି ଭିଡିଓ ରହିବ ନିହାତି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ନାଇଁ ନାଇଁ ନାଇଁ, ସେ ମନକୁ କହିଲେ, ଯେହେତୁ ମୋ ଦେହ ଭଲ ନାହିଁ, ମୁଁ ଏବେ ଯାଇପାରୁନି, ଆପଣ ଏ ଗୀତ କାହାକୁ ଦେବେନି, ମୋର ଟିକେ ଦେହ ଭଲ ହେଇକି ମୁଁ ଆସିବି। କାହିଁକିନା ସେ ମୋ ପାଖରେ ନଭେମ୍ବର 11ରେ ସେ ମୋ ସହିତ ଫାଇନାଲ ରେକର୍ଡିଂ କରିବାର ଥିଲା। ସିଏ ତାଙ୍କ ଆଡୁ କହିଥିଲେ ଯେ ଏଇ ଗୀତଟାକୁ କାହାକୁ ଦେବେନି, ମୁଁ ଗାଇବି। ତ କୋଉଠି ନା କୋଉଠି କାହିଁକି ସେ ମାନେ କହିଥିଲେ ତ ମୁଁ ଜାଣିନି, ଯେହେତୁ ତାଙ୍କୁ ଭଲ ଲାଗିଲା ଗୀତ ଆଉ ସେଇ ସ୍ୟାଡ ରୋମାଣ୍ଟିକ ଗାଇବା ପାଇଁ ବହୁତ ଭଲ ପାଆନ୍ତି, ତ ଡେଫିନେଟଲି ସେ ସେଇ ଉଦ୍ଦେଶ୍ୟରେ କହିଥିଲେ, କିନ୍ତୁ ମୁଁ ତ ଜାଣିନଥିଲି ସେ ରହିବେନି। ତ ଏଇ ତାଙ୍କରି ଉଦ୍ଦେଶ୍ୟରେ ଏଇ ଗୀତଟି ସମର୍ପିତ। ଏମିତି କୌଣସି ପାର୍ଟି ନାହିଁ, ଏମିତି କୌଣସି ଫଙ୍କସନ ନାହିଁ, ଏମିତି କୋଉଠି କୋଉ ପ୍ରୋଗ୍ରାମ ନାହିଁ ଯୋଉଠି ହ୍ୟୁମାନ ସାଗରଙ୍କ ଗୀତ ବାଜୁନଥିବ। ଅଧୁରା ରହିଗଲା ସ୍ୱପ୍ନ ଅନେକ। ଯଦି ଅକ୍ଷୟ ମହାନ୍ତିଙ୍କ ପରେ ଆମେ ଆଉ ଜଣଙ୍କର ନାଁ ଇତିହାସରେ ରଖିବା, ସେ ନିଶ୍ଚିତ ଭାବରେ ସେ ହ୍ୟୁମାନ ସାଗର ହିଁ ରହିବେ। ମୁଁ ତାଙ୍କୁ ପର୍ସନାଲି ବହୁତ ପସନ୍ଦ କରେ, ତାଙ୍କ ଗୀତକୁ ବହୁତ ଭଲ ପାଏ। ଜଣେ କଣ୍ଠଶିଳ୍ପୀ ହିସାବରେ, ଯଦି କଣ୍ଠଶିଳ୍ପୀ ହିସାବରେ ଓଡ଼ିଆ ଇଣ୍ଡଷ୍ଟ୍ରିର କାହାର ଗୀତ ମୁଁ ଶୁଣେ, ସେ ହେଉଛନ୍ତି ହ୍ୟୁମାନ ସାଗର। ତେଣୁକରି ଗାଇବାର ଯୋଉ ଷ୍ଟାଇଲ, ଗାଇକି ଏବଂ ଗୋଟେ ମଣିଷ ହିସାବରେ, ଜଣେ ଭଲ ମଣିଷ ହିସାବରେ ତାଙ୍କ ସହିତ ମୁଁ ଯେତିକି ମିଶିଛି, is a very good human being. ତେଣୁକରି ସେଭଳିଆ ଜଣେ ଶୂନ୍ୟ ସ୍ଥାନକୁ, ଏଇ ପର୍ସନର ଜଣେ ଶୂନ୍ୟ ସ୍ଥାନକୁ କେହି ପୂରଣ କରିପାରିବେ। ଖବର ମୁଁ ବାହାରେ ଥିଲି ଯେ ମତେ ଜଣେ ଚ୍ୟାନେଲ ବାଲା ଆସିକି କହିଲେ ଯେ ଅପା, ହ୍ୟୁମାନ ସାଗର କଣ ଚାଲିଗଲେ, ଅଫିସକୁ ଫୋନ ଆସିଲା। ମୁଁ କହିଲି ନା, ମିଛ କଥା, ସେ ସେମିତି ବହୁତ ମିଛ କଥା ଆସେ, ଏଇଟା ମିଛ କଥା। ସେ କହିଲେ ନାଇଁ, କଣ ସତ ଚାଲିଗଲେ। ତ ମୁଁ ସେଠି ସ୍ତବ୍ଧ ହେଇଯାଇଥିଲି। ମୁଁ ଭାବିଲି ଇଏ ବି ମିଛ ମତେ କହୁଛନ୍ତି କି। ଯେତେବେଳେ ପୁଣି ଟିଭିରେ ଦେଖିଲି, ପୁଣି ସୋସିଆଲ ସାଇଟରେ ଦେଖିଲି, ଭାବିଲି ଯେ ହଁ, ନିଶ୍ଚିତ ଭାବରେ ଚାଲିଗଲେ। ବିଶ୍ୱାସ କରିହେଲାନି। ଆଉ ସେ ରାତି ସାରା ତାଙ୍କର ସେ ଆୱାଜକୁ ମୁଁ ମନେ ପକେଇଲି, ଯୋଉଟା ମୋ ସହିତ କନଭରସେସନ କରିଥିଲେ, ଏବଂ ବହୁତ ମୋ ଆଖିରୁ ମଧ୍ୟ ବହୁତ ଲୁହ ଆସି ଯାଇଥିଲା। ଏବେ ବି ସୁଦ୍ଧା ମୁଁ ଭାବି ପାରୁନି ଯେ ସେ ଆମ ଗହଣରେ ନାହାନ୍ତି। ଦେଖନ୍ତୁ, ଯେତେବେଳେ ହ୍ୟୁମାନ ସାଗର, ଆପଣ ଯୋଉଠି ରେକର୍ଡିଂ କରୁଛନ୍ତି, ହ୍ୟୁମାନ ସାଗର ଏଇଠିକି ଆସନ୍ତି। ମୋର ଗୋଟେ ଫାଷ୍ଟ ଡ୍ୟୁଟି ବି ଥିଲା, ମୁଁ ତାଙ୍କ ସହିତ କଥା ବି ହେଇଛି ଯେ ହ୍ୟୁମାନ, ଦେହ କଣ ଏମିତି ଅଛି, କଣ ଦେହ ମେଡିସିନ ଖାଉଛ ନା ନାହିଁ, ମୁଁ କଥା ହେଇଛି। ଯଦି ସେ ଯେତେବେଳେ ମୋ ସହିତ ରେକର୍ଡିଂ ଏସବୁ କରାହେଇଥାନ୍ତା, ଡେଫିନେଟଲି ମୁଁ ତାଙ୍କ କ୍ଲୋଜରେ ଆସି ମୁଁ ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହେଇପାରିଥାନ୍ତି।
କିନ୍ତୁ ଆପଣଙ୍କ
କିନ୍ତୁ that is also unfortunate. ମୁଁ ଦେଖନ୍ତୁ, ମୁଁ ତ ସେ ବିଷୟରେ କହିପାରିବିନି।
ଗୁରୁଦକ୍ଷିଣା
ଯଦି ସବୁ କଥା ସେ ତାଙ୍କର କରୁଥିଲେ, ତାଙ୍କ କଥାର ଆୱାଜର ବି ତ ଦମ ଅଛି, ସେତେବେଳେ ବି ତ ସେ ଟ୍ରିଟମେଣ୍ଟ କରିପାରିଥାନ୍ତେ। କାହିଁକି ନା ହେଇଥାଇପାରେ ଆମେ ତାଙ୍କଠୁ ଯେତିକି କ୍ଲୋଜ, ଆମେ ଯଦି ସେତିକି କରିପାରିନୁ, ଯେହେତୁ ଆମେ ଏତେ ଡିଷ୍ଟାନ୍ସ, ତଥାପି ଟିକେ ଡିଷ୍ଟାନ୍ସ ହଉଥିଲା, ସେ କରିପାରିଥାନ୍ତେ। ତାଙ୍କୁ ଯଦି ଭଲ ମାନେ କ୍ଲୋଜ ଯୋଉ ଲୋକମାନେ ତାଙ୍କ ସହିତ କ୍ଲୋଜ ଥିଲେ, ସେମାନେ ତ ନିହାତି ତାଙ୍କୁ ଟ୍ରିଟମେଣ୍ଟ କରିପାରିଥାନ୍ତେ। ସବୁଠୁ ବଡ଼ କଥା ହଉଛି, ଏ ସମୟରେ ଯୋଉ ଦେହ ଖରାପ ଥିବା ସମୟରେ ଶୋର advance is not important more than your health. ଆପଣ କ୍ୟାନସଲ କରିପାରିଥାନ୍ତେ, ତାଙ୍କର ଶୋକୁ କ୍ୟାନସଲ କରି ତାଙ୍କ ଦେହ ପ୍ରତି ଯତ୍ନବାନ ଆମେ ହେଇପାରିଥାନ୍ତେ। କ୍ୟାନସଲ କାହିଁକି ନା ଗୋଟେ ଅର୍ଗାନାଇଜର, ଜଣକୁ ଜ୍ୱର ହେଲା, ଅର୍ଗାନାଇଜର ଜବରଦସ୍ତ କେବେ କହିବେନି ଯେ ଆମେ ଗୀତ ଗାଅ। ତମେ କ୍ୟାନସଲ କରିପାରିକି ତମ ଦେହ ପ୍ରତି ଯତ୍ନଶୀଳ ହେଇପାରିଥାନ୍ତ। କିନ୍ତୁ ସେଇ ଜିନିଷ ଆଜି ହେଇପାରିଲାନି ବୋଲି ଆଜି ଗୋଟେ ଉଜ୍ଜଳ ତାରା ଆମ ପାଖରୁ ହଜିଗଲା।
ଆଉ ଗୋଟେ ଆପଣ ଦେଖି
ଦେଖନ୍ତୁ, ଦେହ ଖରାପ ଥିଲା ବୋଲି ତ ଗୋଡ ଫୁଲିଥିଲା। ଯୋଉ ଅର୍ଗାନାଇଜର ମାନେ ବି ତାଙ୍କୁ ଡାକୁଥିଲେ, ସିଏ ବି କାହିଁକି ତାଙ୍କୁ ଯତ୍ନଶୀଳ ହେଇପାରିଲେନି ତାଙ୍କ ପାଇଁ? ସିଏ ବି ତ ଭାବିବା କଥା। କାହିଁକି ନା ନାଇଁ, ସେମାନେ ସମସ୍ତେ ସପୋର୍ଟ କରିଥାନ୍ତେ, ନୋ ପ୍ରୋବ୍ଲେମ। ଆଜି ହ୍ୟୁମାନ ପାଇଁ ସାରା ଓଡ଼ିଶା ସପୋର୍ଟରେ ବାହାରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଅନେକ କଥା କହୁଛନ୍ତି। କିନ୍ତୁ ଏକଥା ବି କରିହେଇଥାନ୍ତା ଯେ ତାଙ୍କୁ ଯଦି ଜଣେ ଭଲ ପାଉଛି, ଆମକୁ ଦରକାର ଏଇଭଳି ଆସେଟ ଗୋଟେ, ଯୋଉଟା କି ଏତେ ମୂଲ୍ୟବାନ ର କଣ୍ଠ ଗୋଟେ ହଜିଗଲା। ଆମେ ଚାହିଁଥିଲେ ତାଙ୍କୁ ସ୍ନେହ ପ୍ରେମର ଭାବର ଗୋଟେ ବନ୍ଧନ ଦରକାର ଥିଲା, ଯୋଉଟା କି ଅସୁବିଧା ହେଇଗଲା, ମିଶି ପାରିଲାନି।
ଶେଷ ବାର୍ତ୍ତା ଯେତେବେଳେ କରିଥିଲେ, କିଛି ଅନୁଭବ କରିଥିଲେ କି?
ହଁ, ନିଶ୍ଚିତ ଭାବରେ। ଆୱାଜରେ ଯୋଉ ଆପଣମାନେ ଶୁଣୁଛନ୍ତି, ସେ କହୁଛନ୍ତି ନା, ମୋ ଦେହ ଭଲ ନାହିଁ, ମୁଁ ଯାଇପାରିବିନି, ମୋ ଦେହ, ମୁଁ କଣ ଏ ଫଟା ଆୱାଜରେ ନେଇକି ଗାଇବି ଏତେ ସୁନ୍ଦର ଗୀତଟା? ମତେ ଟିକେ ସମୟ ଦିଅନ୍ତୁ, ମୁଁ ଅପେକ୍ଷା କରିକି ଗାଇବି। ଏଇ କଥା ସେ କହୁଥିଲେ, ଯୋଉଥିରେ କି ସେଇଠି କୋଉଠି ନା କୋଉଠି ତାଙ୍କ ଆୱାଜର ଯୋଉ ଦୁଃଖ ଥିଲା, ଯୋଉ କଷ୍ଟ ଥିଲା, ସେଟା ବାରି ହେଇଯାଉଥିଲା।
ମ୍ୟାଡାମ, ଆଉ ଗୋଟେ କଥା, ଆପଣ କଣ ଆଗରୁ ଜାଣିପାରୁଥିଲେ କି ଯାକି ଏଭଳି ବିରହ ଗୀତ ଗୋଟେ ତାଙ୍କ ପାଇଁ ଲେଖିଥିଲେ?
ଦେଖନ୍ତୁ, ଆକ୍ଚୁଆଲି ମୁଁ ମାନେ ମୁଁ ଅନେକ ସିଙ୍ଗରଙ୍କ ସହିତ ଗାଇଛି। ମୁଁ ହ୍ୟୁମାନ ସହିତ ଗାଇବା ପାଇଁ ମୋର ଉଦ୍ଦେଶ୍ୟ ଥିଲା ଯେ ରୋମାଣ୍ଟିକ ସଙ୍ଗ ଗୀତଟା ଆମେ ହ୍ୟୁମାନଙ୍କ ପାଇଁ ବୋଲିବା। ତ ଯୋଉଟା କି ଆମର ସଂଗ୍ରାମଜିତ ଲେଖିଥିଲେ ଗୀତକୁ ଏବଂ ସିଏ ବି ସେଇ ଲାଇନ ଦେଇଥିଲେ ଯୋଉଥିରେ କି ହ୍ୟୁମାନଙ୍କୁ ଭଲ ଲାଗିବ, ସେଥିପାଇଁ କରାହେଇଥିଲା। ତ ଡେଫିନେଟଲି ଆଜି ସେ ନଥିବାରୁ ଆମକୁ ଦୁଃଖ ଲାଗୁଛି। ଆଉ କୁଆଡେ ଗଲୁ କୁଆଡେ ଗଲୁ ଲୁହରେ ଭସେଇ, ତ ବୋଧହୁଏ ସିଏ ଆମକୁ ଲୁହରେ ଭସେଇ ଦେଇ ଚାଲି ଯାଇଛନ୍ତି।